ଦର୍ଶକ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରି ବସିଛନ୍ତି। ଗୋଟିଏ ଆଶା, ଗୋଟିଏ ଆକାଂକ୍ଷା, ରାତି 11 ହେଇଗଲେ ମଧ୍ୟ ଯେ ରାହୁଲ କେତେବେଳେ ବାହାରକୁ ଆସିବ ଏବଂ ସୁସ୍ଥ ଅବସ୍ଥାରେ ଆସିବ। ଡାକ୍ତର କହିବେ ଯେ ରାହୁଲ ସୁସ୍ଥ ରହିଛି, ଏହି ଖବର ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ କିଛି ଖବର ଏମିତି ସାମ୍ନାକୁ ଆସୁଛି କି? କାରଣ ଆମେ ପୂର୍ବରୁ କହିଥିଲୁ 15ରୁ 20 ମିନିଟ୍ ଲାଗିବ, ନିହାତି ଭାବରେ ଆଉ କାମ ଆଗକୁ ବଢ଼ିଥିବ ଆଉ କିଛି ସମୟ ପରେ ରାହୁଲ ବାହାରକୁ ଆସିଯିବ। ଏ ପ୍ରକାର ଏକ ଆଶ୍ୱସ୍ତିକର ଖବର ଆମେ ଦର୍ଶକଙ୍କୁ ଦେଇପାରିବା କି?
ନିଶ୍ଚିତ ଭାବରେ ମାନସ, ଯାହା ଆମେ ବାରମ୍ବାର କହି ଆସିଛୁ, ବର୍ତ୍ତମାନ ଡ୍ରିଲିଂ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ହାତ ସହାୟତାରେ ବର୍ତ୍ତମାନ ଖନନ ଜାରି ରହିଛି, ଅର୍ଥାତ୍ କୋଡ଼ି କୋଦାଳ ସାହାଯ୍ୟରେ ବର୍ତ୍ତମାନ ଖନନ ଜାରି ରହିଛି। ଯଦି କ୍ଲୋଜ୍ ଭିଜୁଆଲ ଆମ ପାଖରେ ଆସି ପହଞ୍ଚିଛି, ଯଦି ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ କେମିତି ଚାଲିଛି ବର୍ତ୍ତମାନ ସେଠାକାର rescue operation। Operation Rahul save Rahul campaign ବର୍ତ୍ତମାନ କେମିତି ସେଠାରେ ଜାରି ରହିଛି, ସେ ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବରେ ଯଦି ମାଟି, ସେଠାକାର ମାଟି ଯଦି ଦେଖି, ମାଟିର ରଙ୍ଗ ଯଦି ଆପଣ ଦେଖି ଅନୁମାନ କରିପାରୁଥିବେ, ପଥରିଆ ମାଟି। ତେଣୁ 15 ମିନିଟ୍ 20 ମିନିଟ୍ ଭିତରେ ବାହାରିବା ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ହୁଏତ ତାହା ବିଳମ୍ବ ଘଟିପାରେ। ଅର୍ଥାତ୍ ହାତ ସହାୟତାରେ ଗୋଟିଏ ପଥରିଆ ଅଞ୍ଚଳକୁ ଖନନ କରିବା ହୁଏତ ଗୋଟିଏ କଷ୍ଟକର ପାଠ। ତେଣୁ ବର୍ତ୍ତମାନ ଖନନ ଜାରି ରହିଛି। ହୁଏତ ଆଶା କରାଯାଉଛି ଖୁବ୍ ଶୀଘ୍ର ରାହୁଲ ବାହାରକୁ ଆସିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୋରୱେଲ୍ ଭିତରେ ବର୍ତ୍ତମାନ ପାଣି ରହିଛି, ବେକେ ପାଣି ଭିତରେ ରହିଛି ରାହୁଲ। ଯାହା ସ୍ଥାନୀୟ ସାମ୍ବାଦିକା କହୁଥିଲେ ମାନସ, ଆପଣ ଶୁଣୁଥିବେ, ଏଇ 4 ଦିନ ଭିତରେ ବର୍ଷା ମଧ୍ୟ ହୋଇଛି, ଅର୍ଥାତ୍ ବୋରୱେଲ୍ ଭିତରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା। ତେଣୁ ଜଳସ୍ତରକୁ କମ୍ କରିବା ପାଇଁ କେମିତି ଅପରେସନ୍ ଆରମ୍ଭ ହୋଇଥିଲା, ସେ କଥା ମଧ୍ୟ ଆପଣ ଶୁଣିଥିବେ। ବିଭିନ୍ନ ଯେଉଁ ସ୍ଥାନୀୟ ସାମ୍ବାଦିକମାନେ ସେମାନଙ୍କର ସୂଚନାରେ କହିଛନ୍ତି କେମିତି ଯେଉଁ ଆଖପାଖ ଅଞ୍ଚଳର ଯେଉଁ ତମାମ ବୋରୱେଲ୍ ଗୁଡ଼ିକ ରହିଛି, ନଳକୂପ ଗୁଡ଼ିକ ରହିଛି, ସେଠାରେ ଦିବାରାତ୍ରି ମୋଟର ଗୁଡ଼ିକୁ ଅନ୍ କରି ରଖିବାକୁ କୁହାଗଲା। ଅର୍ଥାତ୍ ଯେଉଁ ୱାଟର ଲେଭେଲକୁ କମ୍ କରିବା ପାଇଁ ଗୋଟିଏ ବ୍ୟାପକ ଅପରେସନ୍ ମଧ୍ୟ ସେଇ ଅଞ୍ଚଳରେ, ସେଇ ଆଖପାଖ ଅଞ୍ଚଳରେ ଚାଲିଥିଲା କହିଲେ ଭୁଲ ହେବ ନାହିଁ। ଏବଂ ସେଇ ନିକଟରେ ଗୋଟିଏ ଜଳଭଣ୍ଡାର ମଧ୍ୟ ରହିଛି, ଜଳଭଣ୍ଡାରରେ ମଧ୍ୟ ଜଳକୁ ନିଷ୍କାସନ କରାଗଲା। ଅର୍ଥାତ୍ ୱାଟର ଲେଭେଲକୁ ଖସାଇବା ପାଇଁ ମଧ୍ୟ ଗୋଟିଏ ବଡ଼ ଏକ୍ସରସାଇଜ, ଗୋଟିଏ ବଡ଼ ଅପରେସନ୍ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଯେଉଁ ଆପଣ ଯଦି ଜଳସ୍ତର କଥା ଯଦି କହିବା, ବର୍ତ୍ତମାନ ତାଙ୍କର ଯେଉଁ ରାହୁଲର ବେକ ପର୍ଯ୍ୟନ୍ତ ରହିଛି ଜଳସ୍ତର, ଅର୍ଥାତ୍ ଗୋଟିଏ ସେଫ୍ ଜୋନ୍ରେ ରହିଛନ୍ତି ରାହୁଲ। ଏବଂ ଅକ୍ସିଜେନ୍ ଲଗାତାର ଭାବେ ଏନ୍ଡିଆର୍ଏଫ୍ର ଯବାନମାନେ ସେଇ ଭିତରକୁ ପାଇପ୍ ମାଧ୍ୟମରେ ଛାଡ଼ୁଛନ୍ତି। ଗୋଟିଏ ଭଲ ପରିବେଶ ଭିତରେ କେମିତି ସେ ନିଶ୍ୱାସ ନେଇପାରିବେ, ସେଥିପାଇଁ ଏନ୍ଡିଆର୍ଏଫ୍ର ଯବାନ ଏବଂ ତମାମ ଡାକ୍ତରୀ ଦଳ ସେଠାରେ ଉପସ୍ଥିତ ରହି ସେମାନେ ସେଇ ଦିଗକୁ ତଦାରଖ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା କୁହାଯାଉଛି 15-20 ମିନିଟ୍ ଭିତରେ ରାହୁଲ ସେଇ ଗର୍ତ୍ତ ଭିତରୁ, ସେଇ ବୋରୱେଲ୍ ଭିତରୁ ବାହାରକୁ ଆସିବେ। ସେଥିପାଇଁ ଗୋଟିଏ ଅପରେସନ୍ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଥିବେ ଗୋଟିଏ କ୍ଲୋଜ୍ ଗୋଟିଏ ଡିଗିଂ ବର୍ତ୍ତମାନ ଚାଲିଛି ହାତ ସହାୟତାରେ। ଏଥିପାଇଁ କରାଯାଉଛି ମାନସ, ଯଦି ହୁଏତ ମେସିନାରୀ କିମ୍ବା କୌଣସି ଡ୍ରିଲିଂ ମେସିନ୍ ସହାୟତାରେ ଯଦି ବର୍ତ୍ତମାନ ଖନନ କରାଯାଏ, ହୁଏତ ରାହୁଲଙ୍କ ଦେହରେ କୌଣସି ପ୍ରକାର ଆଘାତ ଲାଗିପାରେ। ତେଣୁ ବର୍ତ୍ତମାନ ହାତ ସହାୟତାରେ ଅତି ସୂକ୍ଷ୍ମତାର ସହ ବର୍ତ୍ତମାନ ଖନନ ଜାରି ରହିଛି। ସୁରକ୍ଷିତ ଭାବରେ କେମିତି ରାହୁଲକୁ ବାହାରକୁ ଅଣାଯିବ, ସେଥିପାଇଁ ଖନନ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଯେକୌଣସି ମୁହୂର୍ତ୍ତରେ ଖୁସିର ଖବର ଆସିପାରେ। ଯଦି ପୁରା ମାହୋଲ ଆପଣ ଦେଖିପାରୁଥିବେ, ହଜାର ହଜାର ଲୋକଙ୍କ ଉପସ୍ଥିତି ସେଠାରେ, ହଜାର ହଜାର ଲୋକ ସେଠାରେ ଅନେଇ ବସିଛନ୍ତି କେତେବେଳେ ରାହୁଲ ବାହାରକୁ ଆସିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଆମ୍ବୁଲାନ୍ସର ଚିତ୍ର ଦେଖିପାରୁଥିବେ, ଡାକ୍ତରୀ ଦଳର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ମୋଟାମୋଟି ଗୋଟିଏ ପ୍ରକାର ପ୍ଲଟ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। କେମିତି ତୁରନ୍ତ ରାହୁଲକୁ ଭେଣ୍ଟିଲେଟର ଯୁକ୍ତ ଅତ୍ୟାଧୁନିକ ଆମ୍ବୁଲାନ୍ସ ଭିତରେ କେମିତି ତାଙ୍କୁ ରଖାଯିବ, ସେଥିପାଇଁ ପୁରା ପ୍ରସ୍ତୁତି ସରିଛି। ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସିଏ ମଧ୍ୟ ତାଙ୍କ ଟ୍ୱିଟ୍ରେ ସେ ସ୍ପଷ୍ଟ କରିଛନ୍ତି, ଷ୍ଟ୍ରେଚର ଠାରୁ ଆରମ୍ଭ କରି ଅକ୍ସିଜେନ୍ ଠାରୁ ଆରମ୍ଭ କରି ଭେଣ୍ଟିଲେଟର ପର୍ଯ୍ୟନ୍ତ କୌଣସି ଅସୁବିଧା ଯେମିତି ନ ହେବ, ସେଥିପାଇଁ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ଜିଲ୍ଲାପାଳ ସେଠାରେ ଉପସ୍ଥିତ ରହିଛନ୍ତି, ଏସ୍ପି ସେଠାରେ ଉପସ୍ଥିତ ରହିଛନ୍ତି।
ନିହାତି ଭାବରେ ଦେବବ୍ରତ, କିଛି ସମୟର ଅପେକ୍ଷା। ଆପଣ ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ଜଳସ୍ତର ଟିକେ କମିଯିବ, ଏ ପ୍ରକାର ଏକ ଚିନ୍ତା କରି ସବୁ ଘରକୁ କୁହାଯାଇଥିଲା ଯେ ଆପଣ ନଳକୂପ ଖୋଲା ରଖନ୍ତୁ। ରାହୁଲ ପାଇଁ ସମସ୍ତେ କାର୍ଯ୍ୟ ମଧ୍ୟ କରିଥିଲେ। ସ୍ଥାନର ଚିତ୍ର ଆପଣମାନେ ଦେଖୁଛନ୍ତି, ପୋଲିସ ଠାରୁ ଆରମ୍ଭ କରି ଏସଡିଆରଏଫ, ଏନଡିଆରଏଫ ଟିମ୍ ସମସ୍ତେ ଉପସ୍ଥିତ ରହିଛନ୍ତି। ସେହି ସ୍ଥାନକୁ ଚଢ଼ିବା ପାଇଁ ମଧ୍ୟ କଷ୍ଟ ହେଉଛି। ତେବେ କେତେ ତଳକୁ ଖସି ପଡ଼ିଥିଲା ରାହୁଲ, ସେ କଥାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଥିଲା। ଏବଂ ରାହୁଲ ଏବେ ସୁସ୍ଥ ଅଛି, ଏ ପ୍ରକାର ଖବର ଆସିଛି। ଟିମ୍ର ଅପରେସନ ଜାରି ରହିଛି, କାମ ଜାରି ରହିଛି। ତେବେ ଯାହା ସୀମା ସୂଚନା ଦେଉଥିଲେ ଯେ କିଛି ମିନିଟ୍ର ଅପେକ୍ଷା, ଯେହେତୁ ଖୋଳା ଯାଇଛି ଏବଂ ମେସିନ୍ ସାହାଯ୍ୟରେ ଖୋଳା ଯାଇଛି, ତାପରେ ଏବେ ହାତ ସାହାଯ୍ୟରେ ଖୋଳା ଯାଉଛି। ତେବେ ହାତ ସାହାଯ୍ୟରେ ଖୋଳା ଯିବାକୁ ଟିକେ ସମୟ ଲାଗିପାରେ। ତେବେ ହାତ ସାହାଯ୍ୟରେ ଏଇଥିପାଇଁ ଖୋଳା ଯାଉଛି ଯେ ରାହୁଲର ଶରୀରକୁ କୌଣସି ପ୍ରକାର କ୍ଷତ ନ ପହଞ୍ଚୁ।
ରାହୁଲ ସୁସ୍ଥ ରହୁ, ଟିକେ ସମୟ ପଛେ ଲାଗୁ, ରାହୁଲ ସୁସ୍ଥ ଭାବରେ ବାହାରକୁ ବାହାରି ଆସୁ, ଏ ପ୍ରକାର ଏକ ଆଶା ସମସ୍ତେ କରୁଛନ୍ତି। ଅପରେସନ ରାହୁଲ ସେଭ୍ ରାହୁଲ ଅଭିଯାନ ଚାଲିଛି ଏବଂ ଏହି ଅଭିଯାନ ନିହାତି ଭାବରେ ସଫଳ ହେବ। ଆଉ କିଛି ସମୟର ଅପେକ୍ଷା, ରାହୁଲ ବାହାରକୁ ବାହାରିବ। ଧୈର୍ଯ୍ୟଚ୍ୟୁତ ହୋଇସାରିଛି ପରିବାର ଲୋକଙ୍କର, କିନ୍ତୁ ଏବେ ବି ସାମାନ୍ୟ ଭାବରେ ସେମାନେ ଭାବିକିରି ଅଛନ୍ତି, ଯାହା ବି ହଉ, ଯେତେ ସମୟ ବି ଲାଗୁ, ଆମ ପୁଅ ବାହାରକୁ ବାହାରି ଆସୁ। ରାହୁଲ ପାଇଁ ଗୋଟିଏ ବଡ଼ କ୍ୟାମ୍ପେନ୍ ଚାଲିଛି ଏବଂ ଏ କ୍ୟାମ୍ପେନ୍ ନିହାତି ସଫଳ ହେବ।